ନବୀନଙ୍କ ଆକ୍ରମଣ ମୁଦ୍ରା। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ବର୍ଷିଲେ ବିରୋଧୀ ଦଳ ନେତା। କହିଲେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି କଂଗ୍ରେସର କକ୍ଷତ୍ୟାଗ। ତଦନ୍ତ ଚାଲିଛି ବୋଲି କହିଲେ ଆଇନ ମନ୍ତ୍ରୀ। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ନେଇ ଚର୍ଚ୍ଚା। ରାଜନୀତି ସମୀକ୍ଷକ କହିଲେ ଅଭିଜ୍ଞ ରାଜନେତାର ପରିଚୟ ଦେଲେ ମୋହନ ମାଝୀ। ଆଗକୁ ବିଜେଡିର ସହାୟତା ଆଶାରେ ମୁଖ୍ୟମନ୍ତ୍ରୀ। ସାରା ଦେଶକୁ ଦିଶା ଦେଖାଇବ ଓଡ଼ିଶାର ସୌହାର୍ଦ୍ଦ୍ୟପୂର୍ଣ୍ଣ ରାଜନୀତି। ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟର ଆଦିବାସୀ କୁଇନ୍ ମାର୍ଗାରେଟ୍ ବାରୁ। ଘଞ୍ଚ ଜଙ୍ଗଲରେ ସାହସ ଦେଖାଉଛନ୍ତି 21 ବର୍ଷୀୟ ଯୁବତୀ। ସକାଳୁ ସଞ୍ଜ ଯାଏଁ ଟୁରିଷ୍ଟକୁ ସଫାରିରେ ବୁଲାଉଛନ୍ତି। ସାଜିଛନ୍ତି ଜଣେ ଭଲ ଗାଇଡ୍। ସରକାରୀ ଟଙ୍କା ଆତ୍ମସାତ କରିବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ମତ୍ସ୍ୟ ସମ୍ପଦ ବିଭାଗର ଉପନିର୍ଦ୍ଦେଶକ ବସନ୍ତ ଦାସ। 5ଟି ସ୍ଥାନରେ ଚଢ଼ାଉ, ମିଳିଲା ପ୍ରମାଣ। ହଡ଼ପ ଟଙ୍କାରେ କିଣିଛନ୍ତି ଜମି ଓ ଗହଣା। ପୂର୍ବରୁ ପୋଲିସ ଦ୍ୱାରା ହୋଇଛନ୍ତି ଗିରଫ। ଲାଞ୍ଚ ନହେଲେ ଆଗକୁ ବଢୁନି ଫାଇଲ। ଖୋର୍ଦ୍ଧାର ଜଟଣୀ ବ୍ଲକରେ ଲାଞ୍ଚ କାରବାରର ଗୁମର ଖୋଲିଲେ ବ୍ଲକ ଉପାଧ୍ୟକ୍ଷ। ଅଭିଯୋଗ ପରେ ମୁହାଁମୁହିଁ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ। ବିଡିଓଙ୍କ ଉତ୍ତର, ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଦେବେ ରିପୋର୍ଟ।